ନୂଆପଡାରେ ଗର୍ଜିଲା ବିଜେପି। ବହୁ ଭୋଟରେ ଆଗରେ ରହିବାକୁ ହେଲା ମାଷ୍ଟର ପ୍ଲାନ। ମୈଦାନକୁ ଓହ୍ଲାଇଲେ ବୈଜୟନ୍ତ ପଣ୍ଡା। ଏବେ ହେବ ଅସଲ ଖେଳ, ବିଜେଡି ପାଇଁ ବଢ଼ିଲା ଚିନ୍ତା। ବିରୋଧୀଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡୁଛି ବିଜେପି। କଳେ ବଳେ କୌଶଳେ ଲୋକଙ୍କ ଭରସା ଜିତି ଗାଦିରେ ବସିବାକୁ ପଣ କରିଛି ଦଳ। ନିଜର ଦବଦବା ଜାହିର କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ବି ଛାଡ଼ିନି। ବାଇ ଇଲେକ୍ସନ ଯେମିତି ବି ହେଉନା କାହିଁକି, ଏଠି ବିଜୟର ବାନା ଉଡ଼ାଇବା ପାଇଁ ଆରମ୍ଭ ହୋଇଛି କସରତ। ହେଭିୱେଟ୍ ନେତାଙ୍କ ଘନ ଘନ ଗସ୍ତ ଏବେ ନୂଆପଡ଼ା ରାଜନୀତିକୁ ଆହୁରି ଗରମ କରିଛି। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଆଡୁ ନେତାଙ୍କୁ ଭିଡ଼ି ଆଣି ନୂଆପଡ଼ା ପ୍ରଚାରରେ ଲାଗିପଡ଼ିଛି ବିଜେପି। ନିଜର ଦମ୍ ଦେଖାଇବା ପାଇଁ ଏବେ ସରକାରୀ ଦଳ ଆରମ୍ଭ କରିଛି ନୂଆ ମାଷ୍ଟର ପ୍ଲାନ୍, ଯାହା ବିରୋଧୀଙ୍କ ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିବ ବୋଲି ଚର୍ଚ୍ଚା ହେଉଛି। ଉପନିର୍ବାଚନରେ ଯେମିତିକି ମାହୋଲ ସରଗରମ ରହିଛି। ଗୋଟିଏ ପଟେ ଉଭୟ ବିଜେଡି ବିଜେପି ଭିତରେ କଡ଼ା ଟକ୍କର ଦେଖିବାକୁ ମିଳୁଥିବା ବେଳେ କିଏ କେତେ ଭୋଟରେ ଜିତିବ ତାହା ଆକଳନ କରିବା ପୂରା ମୁସ୍କିଲ ହୋଇପଡ଼ିଛି। ଉପନିର୍ବାଚନ ପାଇଁ ଶୋଭାଯାତ୍ରାରେ ପୂରା ନୂଆପଡ଼ା କମ୍ପୁଥିବା ବେଳେ ଏହି ସମୟରେ ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା। ଏହି ଅବସରରେ ବୈଜୟନ୍ତଙ୍କ ଗସ୍ତ ଜୟ ଢୋଲକିଆଙ୍କ ପାଇଁ ଏକ ବଡ଼ ପ୍ରଭାବୀ ପ୍ରଚାର ହେବ ବୋଲି କୁହାଯାଉଛି। ଗାଁକୁ ଗାଁ ବୁଲି ପ୍ରଚାର ମଇଦାନରେ ଲୋକଙ୍କ ସହ ସାମିଲ ହୋଇଛନ୍ତି ବୈଜୟନ୍ତ ପଣ୍ଡା। ଏହି ସମୟରେ ଶ୍ରୀ ପଣ୍ଡା କହିଛନ୍ତି, ପଶ୍ଚିମ ଓଡ଼ିଶା ମୋ ରକ୍ତରେ ଅଛି, ଏଠି ମୋ ମାମୁଁ ଘର। ଗତବର୍ଷ ବିଜେପିର ଐତିହାସିକ ବିଜୟ ହେଲା, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେଲା। ନୂଆପଡ଼ାରେ 75,000 ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇଛନ୍ତି। ଏବେ ଅନେକ ମହିଳା ରାଜ୍ୟରେ ଲକ୍ଷପତି ଦିଦି ହେଲେଣି। ରାଜ୍ୟରେ 17 ଲକ୍ଷ ମହିଳା ଲକ୍ଷପତି ଦିଦି ଅଛନ୍ତି। ତେଣୁ ନୂଆପଡ଼ାର ସାମଗ୍ରିକ ବିକାଶ ପାଇଁ ଶ୍ରୀ ଜୟ ଢୋଲକିଆଙ୍କୁ ବିଜୟୀ କରିବାକୁ ମାନ୍ୟବର ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀ ବୈଜୟନ୍ତ ପଣ୍ଡା ନୂଆପଡ଼ାବାସୀଙ୍କୁ ନିବେଦନ କରିଛନ୍ତି। ଜୟ ହେଉଛି ମୋ ସାନ ଭାଇ, ସାନ ଭାଇ ପାଇଁ ଭୋଟ ମାଗିବାକୁ ଆସିଛି। କଂଗ୍ରେସ ଦଳ କେବଳ ମିଛ ପ୍ରତିଶ୍ରୁତି ଦିଏ। ପଡ଼ୋଶୀ ଛତିଶଗଡ଼ ବାସିନ୍ଦାଙ୍କୁ କଂଗ୍ରେସର 2 ବର୍ଷ ପୂର୍ବର କୁଶାସନ ସମ୍ପର୍କରେ ପଚାରିଲେ ସେମାନେ ତାଙ୍କ ମିଛ ସମ୍ପର୍କରେ ଭଲ ଭାବେ କହିପାରିବେ। ନୂଆପଡ଼ାବାସୀଙ୍କ ଭବିଷ୍ୟତର ସ୍ୱପ୍ନ ପୂରଣ ପାଇଁ ମୋଦିଙ୍କ ସହ ରହିବାକୁ ହେବ। ଏହି ଅବସରରେ ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଶ୍ରୀ ବସନ୍ତ ପଣ୍ଡା, ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ରାଜ୍ୟ ଉପସଭାନେତ୍ରୀ କୁସୁମ ଜେଟେ, ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା ନାୟକ, ବରିଷ୍ଠ ନେତା ପ୍ରସନ୍ନ ପାଢ଼ୀ, ପୂର୍ବତନ ସାଂସଦ ପ୍ରଭା ସିଂ, ଜିଲ୍ଲା ସଭାପତି କମଳେଶ ଦୀକ୍ଷିତ ପ୍ରମୁଖ ଉପସ୍ଥିତ ରହି ପ୍ରଚାରରେ ଜୟ ଢୋଲକିଆଙ୍କ ମନୋବଳ ବଢ଼ାଇଥିଲେ। ତେବେ ଅନ୍ୟପକ୍ଷରେ ଯଦି ଦେଖାଯାଏ, ଏଥର ନବୀନ ମଧ୍ୟ ନୂଆପଡ଼ା ଗସ୍ତରେ ରହି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଛି ଜଲବା ଦେଖାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ଗସ୍ତ ପୂର୍ବରୁ ଲୋକଙ୍କୁ ଏକଜୁଟ କରି ସଂଗଠନ ମଜବୁତ ପାଇଁ ନୂଆପଡ଼ାରେ ଜୋରସୋରରେ ଲାଗିପଡ଼ିଛି ବିଜେଡି। ତେବେ ଏଥର ଜିତା ପଟ କାହାର ଆଉ ନୂଆପଡ଼ା ମାଟିରେ କିଏ ବିଜୟ ହାସଲ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।